ବ୍ରହ୍ମ ପୁରୁଷ ଦୟା ରଖିଥିଲେ ହରି, ହେ ବ୍ରହ୍ମ ପୁରୁଷ, ଆଜି କହ ନିର୍ମଳ ନାମ ନେଉଛି ଗିରିଶ। କେଡ଼େ ମଧୁର ତୁମ ନାମ ରସ, ଆହା କେଡ଼େ ମଧୁର ତୁମ ନାମ ରସ, ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯାଲାଗି ଗଡୁଛି ଯାଲାଗି ଗଡୁଛି, ଯାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। କର୍ଣ୍ଣ ମିଳୁ ଜାତ କରିଲ ଅଚ୍ୟୁତ, କାହିଁ ଗଲ ପର କରି ହେ ଶ୍ରୀ ହରି, କାହିଁ ଗଲ ପର କରି। ଅଝାଳ ଦରୁଡ଼ି 84 କାଠିରେ କାନ୍ଧ ଯାଇ ଅଛି ବୁଡ଼ି, ହେ ଶ୍ରୀ ହରି, କାନ୍ଧ ଯାଇ ଅଛି ବୁଡ଼ି। ଦୟା ହୋଇଲେ, ଦୟା ହୋଇଲେ, ଦୟା ହୋଇଲେ ଆତ୍ମା ସାରି ହେବ ଦୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ, ଆହା କେଡ଼େ ମଧୁର ତୁମ ନାମ ରସ। ଏଥୁ ଅନନ୍ତରେ ଶୁଣ ଆହେ ବିଜ୍ଞ ଜନ, ମୁଖେ ପରବ୍ରହ୍ମ ନାମ କରିଲ ଜଣାଣ। ସ୍କନ୍ଧେ କାଟ ଝରି ପାତ ଅଣ୍ଟାରେ ଖାଳେଇ, ଏ ଭାବେ ଯମୁନାରେ ନାମ ନେବି ମୁହିଁ ବାହି। ଏତେ ଚିନ୍ତା କରି ଝରା ବାହାର ହୋଇଲା, ଏ ଯମୁନା କୂଳରେ ଯାଇ ପ୍ରବେଶ ହୋଇଲା। ଏ ଅକାଳେ ଯମୁନା ବଢି ନେତ୍ରରେ ଦେଖିଲା, ଆଜ୍ଞା ଯମୁନା ବଢିକୁ ନେତ୍ରରେ ଦେଖିଣ, ଏ କାତରେ ହୁଆ ଧୀବର।
ବେଦନା ପାପ ବୁଝିବ କାହା? ଆରେ କାମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁ? ଏ ଜୁହାର ମା ବାସଲି କରୁଛ ମୁୟନି ମାତର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମା ମୁଇ ଯମୁନା ରେ କୁଲେ କୁଲେ କୁଲେ। ଏ ମା ବାସଲି, ଏ ଜୁହାର ମା ବାସଲି କରୁଛ ମୁୟନି ମାତର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମା ମୁଇ ଯମୁନା କୁଲେ। ଏ ବାସଲି, ଏ ମାଗୁର ବଲି। ଯମୁନା ନଈ। ଏ ବାସଲି ଏ ଜୁହାର ମା ବାସଲି କରୁଛ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମା ମୁଇ ଯମୁନା।
ନାବିକର ପୁଅ, ଯାହା ହଉ, ପରମବ୍ରହ୍ମ ବନ୍ଦନା, ମା ବାସେଳୀଙ୍କର ପୂଜା ଅର୍ଚ୍ଚନା କରି ଆଜି ମଞ୍ଚରେ ମଞ୍ଚାସୀନ ହେଇଗଲ, ନାବକୁ ଜଳରେ ବାହି ଆଣିଲ। ଏ ଯୋଉ ଡଙ୍ଗାଟା ଆଣିଛ, ଏ ହରିବଂଶ ଡଙ୍ଗା, ଏ ଡଙ୍ଗାରେ ଏ ଲୋକମାନଙ୍କର ବସିବାର କାହାରି ଯୋଗ୍ୟତା ନାହିଁ, କେବଳ ରାଧାଙ୍କର ଅଛି, ସେ ଡଙ୍ଗାରେ ବସିକି ପାରି ହେବେ। ଏତେ ଲୋକ ଅଛନ୍ତି, ଆମକୁ ଏମିତି ଗୋଟିଏ ଡଙ୍ଗା ଦିଅ ଯୋଉ ଡଙ୍ଗାରେ ବସି ଏ ସମସ୍ତ ଲୋକ ଭବ ସଂସାରରୁ ପାରି ହେବେ।
ହଉ ବାବାରେ, ଗୋଟେ ଡଙ୍ଗା ଦବା। ଏଇଟା ସାର୍ ପରେ ଦେଇଥାନ୍ତେ ମୁଁ।
ନାହିଁ, ତୁମେ ତ ହଉଛ ଭେରାଇଟି ଷ୍ଟୋର, ତମର ଅଛି, ବିଭିନ୍ନ ପ୍ରକାର ସଉଦା ଅଛି। ଆମେ ସବୁ ସଉଦା କିଣିବାକୁ ଆସିନୁ, ଆମର ଯୋଉ ସଉଦା ଦରକାର ଆମେ ସେଇଟା ନେବୁ।
ଠିକ ଅଛି, ଏଗୁଡ଼ା କଣ କି ସେଟିଂ କରିବା ପାଇଁ ଟିକେ ବିଳମ୍ବ ଲାଗେ ତ, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଆମର ସାର୍ଙ୍କ କହିବା ଅନୁସାରେ ଗୋଟିଏ ଡଙ୍ଗା ଦେବା, ଯୋଉ ଡଙ୍ଗାର ସମସ୍ତେ ପାର ହେବେ। ଅଭିରାମ ପରମହଂସ କହିଲେ, ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀଗୁରୁ ଏକା, ହରେ ନାମ ଆହୁଲା କଲା ରାମ ନାମ କାତ ହୋଇଲା, କୃଷ୍ଣ ଯେ ତରାଇ ଶ୍ରୀଗୁରୁଟି ସେଇ ପାର କରୁଛନ୍ତି ହୋଇନା ବିକା ହୋଇନି ଶଙ୍କା। ତେବେ ଗୁରୁପାଦ ପଦ୍ମ ନୌକାକୁ ଆଜି ଦେବା, ସେ ଡଙ୍ଗାର ସମସ୍ତେ ପାର ହେବେ। ବଜା। ଆଜ୍ଞା ଗୁରୁପାଦ ପଦ୍ମ ପରା।
ପଟା ହେ ଗୁରୁପାଦ ପଦ୍ମ କଲା। ବୋଲେ ଇଅଳା ପିଅଳା ନାରୀ ଏ ରାମ ନାମ କାତବାଡ଼ି, ରାମ ନାମ କାତବାଡ଼ି। ଏ ଇଅଳା ପିଅଳା ନାରୀ ରାମ ନାମ କାତବାଡ଼ି, ରାମ ନାମ କାତବାଡ଼ି। ଏ 25 ପ୍ରକୃତି କଣ୍ଟା, ଏ 25 ପ୍ରକୃତି କଣ୍ଟା ଲାଗିଛି ସେଟା ହେ ଗୁରୁପାଦ ପଦ୍ମ।
ନାବିକର ପୁଅ, ଗୁରୁପାଦ ପଦ୍ମ ଯୋଉ ନୌକା କହିଲ, ସେ ନାବରେ 25 କଣ୍ଟା ଲାଗିଛି, 6 ଖଣ୍ଡ ପଟା ଲାଗିଛି। ଉପଯୁକ୍ତ କାତ ଉପଯୁକ୍ତ ଆହୁଲା ନଥିଲେ ନାବଟା ଚାଲିବନି। ତେଣୁ ଗୁରୁପାଦ ପଦ୍ମ ନୌକାର ପ୍ରକୃତ ଆହୁଲା କିଏ, କାତ କିଏ, ଆମକୁ କୁହ, ନହେଲେ ଆମେ ଡଙ୍ଗାରେ ବସିବୁନି।
ଆଜ୍ଞା। ବୋଲେ ହରେ ନାମ ଆହୁଲା କଲା, ରାମ ନାମ କାତ ହେଲା, ରାମ ନାମ କାତ ହେଲା। ଏ ହରେ ନାମ ଆହୁଲା କଲା, ରାମ ନାମ କାତ ହେଲା, ରାମ ନାମ କାତ ହେଲା। ଏ ସେହି ନାମ କୃଷ୍ଣ ନିଜେ ଆଜ୍ଞା, ସେହି ନାମେ କୃଷ୍ଣ ନିଜେ ନାବିକ ଏକା ହେ ଗୁରୁପାଦ ପଦ୍ମ କଲା।
ନାବିକର ପୁଅ, ହରି ନାମ ହେଲା ଆହୁଲା, ରାମ ନାମ ହେଲା କାତ। କୃଷ୍ଣ ନିଜେ ତରାଇ ହେଇ ସେ ନାବକୁ ବାହୁଛନ୍ତି। ସେ ନାବର ନମ୍ବର କେତେ କୁହ। ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ନଥିଲେ ସେ ଡଙ୍ଗାରେ ଆମେ ବସିବୁନି। ଯଦି ଚୋର ଗାଡି ହେଇଥିବ, ତମେ ଛାଡ଼ିକି ପଳେଇବ, ନାବିକ ଛାଡ଼ିକି ପଳେଇବ, ଆମକୁ ସରକାର ବାନ୍ଧିକି ନେଇଯିବ। ନାବର ପ୍ରକୃତ ନମ୍ବର କେତେ କୁହ।
ଏ ନମ୍ବର 3.5 ହାତେ, ଏ ନବ ଖଣ୍ଡି ପଟା ସେତେ, ନବ ଖଣ୍ଡି ପଟା ସେତେ। 6.5 ଟଙ୍କା ମୋର ଆଜ୍ଞା, 6.5 ଟଙ୍କା ମୋର ପାଉଣା ଅଟେ ଗୁରୁପାଦ ପଦ୍ମ। ଆଉ ଗୋଟିଏ ମତ ଦଉଛି ଆଜ୍ଞା।
କୁହ।
ଇଏ କହିଲେ, ଅଭିରାମ କହିଲେ, ଏଇଟା ଟିକେ ସେଟିଂ ହେଇନି ବୋଲି ଟିକେ ପସନ୍ଦ ହଉଛି ଆଜ୍ଞା। ସେକେଣ୍ଡ ନମ୍ବର ନାବିକ ହେଇଥିଲେ ପୁରା ଘାଣ୍ଟି ଦେଇଥାନ୍ତି। ହଉ, ଅଭିରାମ ପରମହଂସ କହିଲେ ଗୁରୁପାଦ ପଦ୍ମ ନୌକା। ଆଉ ଗୋଟିଏ ମତ ଦେଇଛନ୍ତି, କହିଲେ ଧର୍ମ ନାମେ ନୌକା ଗଢି ଅଛନ୍ତି ଦାତା। ଧର୍ମ ନାମେ ଯେହି ବସଇ ତାର ନଥାଏ ଚିନ୍ତା। ସଂସାର ଜଳଧିରୁ ପାର ହୋଇବା ପାଇଁ ବସ। ଗୁରୁ ରୂପରେ କର୍ଣ୍ଣଧାର ହୋଇ ଅଛନ୍ତି କୃଷ୍ଣ। ଧର୍ମ ନାମେ ଯେହୁ ବସଇ ତାର ସକଳ ଜୟ। ଆଉ ଯେତେ ସବୁ ସଂସାରେ ଦେଢ଼ ଦିନ ବିଷୟ।
ଠିକ ଅଛି। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି ତରିବାକୁ ଏହି ସଂସାର ବାରିଧି। ଧର୍ମକୁ ଭରସା କରି ଯେ ଗୁରୁପାଦ ପଦ୍ମ ନୌକାରେ ବସିବ, ସେ ନିଶ୍ଚିତ ଭାବରେ ଭବ ସଂସାର ପାରି ହେବ। ଆଉ କଷ୍ଟ ଦେବିନି। ଆମେ ତମ ଡଙ୍ଗାରେ ବସିବୁ, ତମକୁ କିଏ ଡାକୁଛି ତାଙ୍କ କଥା ଟିକେ ବୁଝ। ଆଉ ପେଣ୍ଡାଲ ଗୀତ ନାହିଁ, ପରିଶ୍ରମ ବହୁତ ହେଇଗଲା। ସିଧା ଆସ, ସଖୀମାନେ ପଳେଇ ଆସିଲେ, ସିଧା ପରିଶ୍ରମ।
କୃଷ୍ଣ ଦାସ ପାଦେ, ଦିନ କୃଷ୍ଣ ଦାସ ପାଦେ ପଶୁଛି ଶରଣ। କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଦିବର? କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? ଆଗଇ କିଲୋ, କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
କିରେ, ହବ ବଜେଇବୁ କଣ? ଦବ ନା ବଜେଇବୁ? ଖାଲି ବାଜା କମ। କିରେ ଶାଳୀ ନୁହେଁ, ଆମେ ଗୋପ ଗୁଆଳି, ଆମେ ଗୁଆଳି ଗୁଆଳି। ଏ ସଙ୍ଗତରେ ନେଇଯାଏ, ସଙ୍ଗତରେ ନେଇଯା, ମୁହିଁ ଦେବେ ଆଳି। ଜାତିରେ ତୁହି କେଉଟ ଅଛବ, ଆରେ ଅଛବ ହଇଲୁ। ଗୋପପୁର ଗୁଆଳି ଯେ, ଗୋପପୁର ଗୁଆଳି କି ଶାଳୀ ବୋଲାଇଲୁ। ରାଧା ମହାଶକ୍ତି କୃଷ୍ଣ ଶକ୍ତି ମାନ ଅଭିନ୍ନ ଏକ ଆତ୍ମା, ଶାସ୍ତ୍ରର ପ୍ରମାଣ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗ ମହାଭାବ ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ। ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ ଅଭିନ୍ନ ଆତ୍ମା ଶାସ୍ତ୍ରର ପ୍ରମାଣ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗ ମହାଭାବ ମହାଭାବ ଜୀବ ବ୍ରହ୍ମ। ଏକ ଅର୍ଥ ରଶ୍ମି ତେଜ ବ୍ରହ୍ମ ଅଗ୍ନି ବୀର୍ଯ୍ୟ। ରାଧିକା ରାଧିକା ଦୁର୍ବାସା ଦେବ ନାମ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗ ମହାଭାବ ମହାଭାବ ଜୀବ ବ୍ରହ୍ମ। କିରେ ଶାଳୀ ନୁହଁ ପରା, ଆସିଛି ମୁହିଁ ଯାବଟ ପଡ଼ାରୁ ରାଇ, ଲଖଣୀ ପଡ଼ାରୁ, କାମେଇ ପଡ଼ାରୁ, ଚିତ୍ତ ସାଇରୁ ଏ ଗୋହି, ତମେ କି ନେବୁ ଦହି?
ଶୁଣରେ, ଦେଖିଲୁ ଶାଳୀ କହିଦେଲି ଯେ କେଡ଼େ ଡିଙ୍ଗର ହଉଛି ଦି। କେତେ ଦିନ କୃଷ୍ଣ ଦାସ କହିଛି, ମୁଁ କହିଦେଲି ଯେ ବାଧିଗଲା କିରା।
ଦୀନ କୃଷ୍ଣ ଦାସ ଶାଳୀ ଲେଖିଲେ, ଗୋପ ଗୌଡୁଣୀ କେଉଟ ଶାଳୀ।
ହଉ, ସେ ତାଙ୍କ ନିଜ ପାଳିକି ରକ୍ଷା କରିବାକୁ ପଡ଼ିବ, ବିଶୃଙ୍ଖଳା ସୃଷ୍ଟି କରିବନି,
ପାଳି ରକ୍ଷା କରିବ, ନହେଲେ ଗଣ୍ଡଗୋଳ ହବ। ତମେ କହିଲା ବେଳେ ମୁଁ କିଛି କହିନି, ମାନେ ମୁଁ କହିଲା ବେଳେ ତମେ କିଛି କହିବନି।
ଆବଶ୍ୟକ ନାହିଁ। ଠିକ ଅଛି।
ଦୀନ କୃଷ୍ଣ ଦାସ ଲେଖିଲେ, ତତରା ନାବରେ ଅଛଇ ଚଢି, କାହିଁକି ମରୁଛ ଶାଳୀ ବୋବାଳି ବୋବାଳି। କେତେବେଳେ ଲେଖିଲେ? ସଖୀମାନେ ଡାକ ଦେଇଛନ୍ତି, ମାଇବି କେଉଟ ଜାଣି ଜାଣିକିରି ମାଛ ମାରୁଛି, ଇଏ ଡାକ ଶୁଣିକିରି ରାଗରେ କହୁଛି, ଏମନ୍ତେ ଶ୍ରୀକୃଷ୍ଣ ତାଲୟ କଲେ, କେ ତୁମ୍ଭେ ବଇଣ କୋପେ ବୋଇଲେ। ତା ତଳ ଦଉଛି ଏଇଟା ଜଣେ ଲେଖା ହେଇଛି ଶାଳୀ। ଓ ଶାଳୀ କହିଦେଲି, ବୁଝେଇଦେବି ଟିକେ ରୁହ। ପ୍ରେଜେଣ୍ଟ ମାଇଣ୍ଡର ବିଚକ୍ଷଣ ଛୁଆ ମୁଇଁ ବୋଲେ। କେ କୃଷ୍ଣ ସାଙ୍ଗରେ ଆମେ ଦୁଇ ଭାଇ, ହଁ କି ନାହିଁ? ପ୍ରମାଣ ଦେବାକୁ ପଡିବ। ହଉ, କୃଷ୍ଣକୁ ଧୀବର ଆମେ ହେଲୁ ଦୁଇ ଭାଇ। ମୋ ଭାଇ କୃଷ୍ଣଙ୍କର ଇଏ ହେଲା ମାଇପ ସ୍ତ୍ରୀ, ତାର ବି ପ୍ରମାଣ ଦେବାକୁ ପଡିବନି। ଆଚ୍ଛା, ଯଦି ମୋ ଭାଇର ଇଏ ସ୍ତ୍ରୀ, ମୋର କି ନା ଚାବେ ଭାଉଜ, ଗୋଟେ ମତରେ ଭାଉଜ। ଆଚ୍ଛା, ମୋ ଭାଉଜର ଏମାନେ କଣ ହେବେ? କେ ଭଉଣୀ, କିଏ ଦାସୀ, କିଏ ସହଚରୀ, କିଏ ସଖୀ, ଏମିତି ସେମିତି। ଯଦି ମୋ ଭାଉଜର ଏମାନେ ହେଲେ ଭଉଣୀ, ମୋର କଣ ହେବେ? ସଙ୍ଗାତ। ସଙ୍ଗାତଟାକୁ ଶାଳୀ କହିଦେଲେ ଯେ ହେଇଗଲା। ଏଇଠି ଗଲେ ନାକଟା, ଏଇପଟେ ଗଲେ ନାକଟା, ସବୁ ପଟେ ହେଲେ ବୁଝେଇଦେବି। ତୁମେ ମତେ ଫାଇଟିଂ ମାରିବ କି? ବୁଝ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ। ରୂପତେ ସିନା ମୁଁ କିଛି ପଚାରିଲି, ଗଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ। ହଉ, ଗଲା କଥା ଗଲା, ପାର କରିଥାନ୍ତି ଯେ ଗୋଟିଏ ଅସୁବିଧା ଅଛି। ସର୍ଟକଟ ନା କୋଟେସନ ଦିଆଯିବ?
ସର୍ଟକଟରେ।
ଆଜ୍ଞା, ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। ଆଜ୍ଞା, ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। ଆଜ୍ଞା, କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ ଦେଖାଯାଉ ନାହିଁ, ବାଲି କୁଦଲ କି କରିନେବି।
ଆଜ୍ଞା, ବୁଝିହେଲା? କାଳ ଯବନିକା ମାଡ଼ି ଆସୁଅଛି। ଆଜ୍ଞା, ଦୀନ କୃଷ୍ଣ ଦାସ ଲେଖିଲେ ଶାଳୀ, ଯଦି ଲେଖିଲେ ଶାଳୀ, ଏ ରାଧାଙ୍କର ଭାଇ ଯୋଉ କହିଲେ କୃଷ୍ଣ ମୋ ଭାଇ, କୃଷ୍ଣଙ୍କର ସ୍ତ୍ରୀ ହେଲା ରାଧା, ଏଇ ହିସାବରେ ଶାଳୀ। ଆଜ୍ଞା, ଶାଳୀର ଅର୍ଥ ଅଛି ଆମର ଶବ୍ଦ ତତ୍ତ୍ୱ ବିଧାନରେ ଧାନକୁ କୁହାଯାଏ ଶାଳୀ। ଅକ୍ଷୟ ତୃତୀୟା ଦିନ ସ୍ୱର୍ଗରୁ ଧାନ ଆଣିଥିଲେ ମର୍ତ୍ତ୍ୟକୁ, ଧାନର ଅନ୍ୟ ନାମ ଶାଳୀ। ଏଇ ମତରେ ଧାନ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ରାଧା ସ୍ୱରୂପ ଏକାବେଳେ ତାକୁ ଶାଳୀ ଏମିତି ବୁଝାଯାଏ। କିନ୍ତୁ କୃଷ୍ଣ ଛାଡ଼ କଥା। ତେଣୁ ଇଏ କହିଲେ କୃଷ୍ଣ ମୋ ଭାଇ, ତାଙ୍କୁ କାଳ ମାଡ଼ି ଆଉଛି। କାଳ କହିଲେ ସମୟ, ପ୍ରାପ୍ତ, ମଧ୍ୟାହ୍ନ, ସାୟ, ଏମିତି ଯୋଉ ଅଷ୍ଟକାଳ। କାଳ କହିଲେ ଯମ, କାଳର କାଳ ମହାକାଳ କିଏ ନା ଚିଦାନନ୍ଦାର ତତ୍ରାଣ ଭଗବାନ କୃଷ୍ଣ। କୃଷ୍ଣ ତତ୍ତ୍ୱ ଭାଇ, କାଳ ତତେ ଗୋଟୁଛି, କାଳ ତ ଭାଇ ତତେ ରକ୍ଷା କରିବ। ଆଉ କିରେ କାଳ ସରପ ଆପଣ କବଳ କଲ ପ୍ରାଣ, ପବନ ମାନଙ୍କୁ ସବୁରି। ରାଗ କାମଦି ତ୍ରିପଟା ତାଳ କାମଦି ରାଗ। କାଳ ସରପ ଆପଣ କବଳ କଲ ପ୍ରାଣ, ପବନ ମାନଙ୍କ ସବୁରି। କୃପାନିଧି କୃପାନିଧି କୃପାନିଧି, ବୁଧେ କହନ୍ତି ଡରି ହରି। ବାଧିଲା ଜାଣି କ୍ଷମା କର ବୋହିଲେ ରମା, ରମଣ ଦଣ୍ଡେ ଦିଅ କାଳି। ତୁମକୁ ଜଗନ୍ନାଥ ଆଗମ ମନରଥ ପୂର୍ଣ୍ଣ କରିବି ଦେଇ ଗାଳି। କୃପାନିଧି କୃପାନିଧି କୃପାନିଧି, ବୁଧେ କହନ୍ତି ଡରି ହରି। କିରେ କାଳ ଅର୍ଥ ସିନା ଯମକୁ କହନ୍ତି ଶ୍ରୀନାରାୟଣ, ସେହି କୃଷ୍ଣ ରୂପେଣ। ମହାକାଳ ବୋଲି ବୋଲନ୍ତି ଦ୍ୱାପର ଯୁଗେ ଜାଣ। କୃଷ୍ଣ ପରା ଅଟେ ତୋର ଭାଇ, କାଳ ଅଟଇ ସେଇ, ତାକୁ ଡାକ ତରାଇ। ଭାଉଜ କହଇ ତରାଇରେ ଡାକ ତୋର ଭାଇ।
ଆଜ୍ଞା କୁହନ୍ତୁ, କୁଆଡେ ଯିବା ବର୍ତ୍ତମାନ?
ତାଙ୍କ କଥା ଅନୁସାରେ କର ପ୍ରତିଉକ୍ତି ପରା।
ସିଏ କହିଲେ ମୋ ଭାଇ କୃଷ୍ଣଙ୍କୁ ଡାକ ଯେ ସବୁ ହେଇଯିବ। କଥାଟା ତ ବୁଝିନାହାନ୍ତି, ଆଉ ଖାଲି କାଳ କାଳ ଲଗେଇଲେ। ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। ବିଭୀଷିକା କହିଲେ କିଟା ଅ ପୁଣି ଚୁପ୍।
ମୁଁ ପାଠ ପଢିବା ନିଜେ ବୁଝନି, ମୁଁ ଶାଳୀ ମାନେ ଧାନ କହିଲି, ତମ ପାଳି ପଡିଛି ବୁଝା।
ଭାଇଟା ଯେ ମୁଇଁ ତ ପୁଣି ତମେ କାଁ ପାଠଟା ଖୋଲୁଛ ଯେ ଦେଖ।
ଶୃଙ୍ଖଳା।
କହୁଛି, ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ, ଦେଖାଯାଉ ନାହିଁ ବାଲିକୁଦ। ଦେଖାଯାଉନି, ଦେଖାଯିବ କେମିତି? ଦିନ ବିଭୀଷିକା ଯାଉଛି, ଆଇବ କେମିତି? କାଳ ଯବନିକା ଆଉଛି, ଯିବ କେମିତି? ତାର ମାସେ ବାଟ ଏଇଟା ଖାଲି ଜାଣିଛି, ଖାଲି ଗାଇଦେଲା ହବନି। କୃଷ୍ଣକୁ ଡାକ, ଏରା ତ କାଲର ରାଧା କହିବେ, ସେ ବୁଝିପାରିବେନି। ଲାଷ୍ଟ କହିବେ ନାରାୟଣକୁ ଡାକେ, କୃଷ୍ଣକୁ ଡାକେ, ରାମକୁ ଡାକେ। ତମେ ଏରା ଆଶା କରିବ, ଛାଡ଼।
ତ୍ରେତୟାଂ ଯଜତ ମୋକ୍ଷୈ ଦ୍ୱାପରେ ପରିଚର୍ଯ୍ୟାୟାଂ କାଳ ଭବେ ନାମ ସଂକୀର୍ତ୍ତନ। କୃତେ କହିଲେ ସତ୍ୟ ଯୁଗ, କୃତେ ଚ ତଥା ବିଷ୍ଣୁ, ବିଷ୍ଣୁକୁ ଧ୍ୟାନ କରିକିରି ଭଗବତ ପ୍ରାପ୍ତି ହେଉଥିଲେ ଭକ୍ତମାନେ। ତ୍ରେତୟା ଯଜତ ମୋକ୍ଷେ, ମୋକ୍ଷ କହିଲେ ଯଜ୍ଞ। ତ୍ରେତୟା ଯୁଗରେ ଭକ୍ତମାନେ ଯଜ୍ଞ ନିଜର ଗର୍ବ ଦମ୍ଭ ଅଭିମାନ ସ୍ୱାଭିମାନକୁ ଯଜ୍ଞାହୁତି ଦେଇକିରି ମୁକ୍ତି ପ୍ରାପ୍ତି ହେଉଥିଲେ। ଦ୍ୱାପରେ ପରିଚର୍ଯା, ପରିଚର୍ଯା କହିଲେ ସେବା। ଦ୍ୱାପର ଯୁଗରେ ସେବା ଶୁଶ୍ରୂଷା କରି ଭଗବାନଙ୍କର ଭକ୍ତମାନେ ଭଗବତ ପ୍ରାପ୍ତି ହେଉଥିଲେ, ଯୋଉଟା ବର୍ତ୍ତମାନ ଚାଲିଛି ଆମର। କଳ ଭଗତ ନାମ ସଂକୀର୍ତ୍ତନ, କଳି କାଳ ଯୁଗରେ ନାମ ସାର। ତମେ ଯୋଉ କହିଲ କୃଷ୍ଣ ନାମକୁ ଡାକେ ଭାଇ ଆଇବ, କୃଷ୍ଣ ନାମରେ କିଛି କାମ ନାହିଁ। ବ୍ୟାସ କହିଲେ ନାମରେ କାମ କେତେବେଳେ? କଳ ଭଗତ ନାମ ସଂକୀର୍ତ୍ତନ, ଏଟା କଳି କାଳ ଯୁଗରେ ନାମ ସାର। ବର୍ତ୍ତମାନ ସେବା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ ସେବା କର ପୁଣ୍ୟ ଭକ୍ତି ବଳେ କେବେ ଅସାଧ୍ୟ ମହୀତଳେ। ସେବା ପୁଣ୍ୟ ଭକ୍ତି ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। କେବଳ ସେବା ଭକ୍ତି ବଳେ ମତେ ଲଭିଲେ ଅନ୍ତକାଳେ। ସେବା ଶୁଶ୍ରୂଷା ହିଁ ବର୍ତ୍ତମାନ ଯୁଗରେ ସାର। ଯଦି ବା କହିଲ ନାମ, ଅଭିରାମ ପରମହଂସ କଳି ଭାଗବତରେ କହିଲେ ତୁ କିସ କରିବୁ ଭଜନ, ଭଜନ ହୁଏ ରାତ ଦିନ। ଦୁଇ ଅୟୁତ 1600 ଭଜନ ହେଉଅଛି ନିତ୍ୟ। ଯେଦିନ ହେବ ଭଜନ ଗୃହଟି ହୋଇଯିବ ଶୂନ୍ୟ। ଅଭିରାମ କହିଲେ ତୁ କି ଭଜନ କରିବୁ? ଭଜନ ରାତ୍ର ଦିନ ହଉଛି, ମୁଁ ଡେଲି ଭଜନ କରୁଛି। କୃଷ୍ଣ ରାମ ହରେ ମୁଁ ଡେଲି ଭଜନ କରୁଛି। କେତେ ଭଜନ? ଦୁଇ ଅୟୁତ 1600 ଭଜନ ହେଉଅଛି ନିତ୍ୟ। ଯେଦିନ ହବ ଭଜନ ଗୃହଟି ହେଇଯିବ ଶୂନ୍ୟ। ମାନେ ମୁଁ ତ ମରି ଯାଇଥାନ୍ତି, ବଞ୍ଚିଛି। ଅର୍ଥାତ ମୁଁ କୃଷ୍ଣକୁ ଡାକୁଛି, ହେଲେ ବି ମୋ ଡାକ ଶୁଣୁନି। ସେ କହୁଛି ମୋର ସେବା କଣ? ଆଚ୍ଛା, ସେବା କଣ? ଟିକେ ଗୁଣ୍ଡା ଘଷି ଦେଲେ ଆଇକିରି ବରପ୍ରାପ୍ତ କରିଦେବେ, ଦିନ ବିଶ୍ୱାସ ଯାଉଛି ପଳେଇ ଆଇବ, କାଳ ଯାଉଛି ସବୁ ହେଇଯିବ ନା। ଜଗନ୍ନାଥ କହିଲେ ପରା, କେବଳ ସେବା ଭକ୍ତି ବଳେ ମତେ ଲଭିଲେ ଅନ୍ତକାଳେ। ଗୁରୁ କହିଲେ କଲେ ସେବା, ଯୋଉ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା। ସେବାଟା ବହୁତ ସମୟ। ଅଭିରାମ କହିଛନ୍ତି, କହିଲେ ବହୁତ ଥର ନାମ ଜପିବା ନୁହେଁ ଜପିବା ଥରେ। ଥରେ ନାମ ଭଜି ହେତୁ ରଖ ଭାବ ସୂତ୍ରରେ। ତେଣୁକରି ଶେଷ କଥା ବେଶୀ ନବିଲେ ଭଲ ନାହିଁ। ଯଦି କହୁଛ କୃଷ୍ଣକୁ ମୁଁ ଡାକିବି, ଅଭିରାମ କହିଲେ ବହୁତ ଥର ନାମ ଜପିବା ନୁହେଁ ଭଜିବା ଥରେ। ହଉ, ମୁଁ ଭଜୁଛି, କୃଷ୍ଣକୁ ଡାକୁଛି ବହୁତ ଥର, ଡାକୁ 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 ଯାହା ଗଲା। ଆଉ ଯେତେବେଳେ କୃଷ୍ଣ ଆଇବେ, ମୋ ଅସୁବିଧାଟା ସୁବିଧା ହେଲେ ଏଇନି କରିବି କହିଥଲେ।
ଆଜ୍ଞା ସଇଲା, ମୁଁ ବେଶୀ କଥା କହିବିନି, କଥା ଗାଣ୍ଡୁଏ କହିକି କିଛି ଲାଭ ନାହିଁ। ଦିନ ବିଭୀଷିକା, ରାତି ବିଭୀଷିକା, ଅର୍ଥ କଥା ଛାଡ଼। କାଳ ଯବନଟାକୁ ଖାଲି ମୁଁ ଧରିଥିଲି। କାଳ ଯବନ ମାରି ଆସୁଛି ମାନେ ବିପଦ ପଡ଼ିଛି। କାଳ ସମସ୍ତଙ୍କୁ ଗ୍ରାସ କରନ୍ତି। ସେଇ କାଳ ଯୋଗୁଁ କହିଲେ ଭଗବାନ କାଳ ହେଲେ ମହାକାଳ, କାଳ କହିଲେ ଯମ, କାଳ କହିଲେ ସମୟ। ଛାଡ଼ିଦେ ସେ କଥା।
କହିଲେ କୃଷ୍ଣଙ୍କୁ ମୁଁ ଡାକୁଛି ଭଜନରେ ନାମରେ କିଛି ମୁଁ କୃଷ୍ଣ ଭଗବାନ ଆସିବେନି। ଆଜ୍ଞା, ଗୋଟେ କଥା କହୁଛି, ଇଏ ହେଲା ମଣିଷ ଛୁଆ। ମଣିଷ ଛୁଆ ଡାକିଲେ ଆସୁନି, ପଶୁ ଗଜେନ୍ଦ୍ର ହାତୀ ଡାକିଲେ କେମିତି ଭଗବାନ ଶୁଣିଲେ? ମୃଗୁଣୀ ବନରେ ପଡି ଯାଉଥିଲା, ମୃଗୁଣୀ ଗୋଟେ ପଶୁ, ସେ କେମିତି ଡାକିଲେ ଶୁଣିଲେ? ମହାଭାରତରେ ଭରତିଆ ପକ୍ଷୀ, ଗୋଟେ ପକ୍ଷୀ ଡାକିଲା କେମିତି ଶୁଣିଲେ? ଗଜ ଡାକିଲେ ଶୁଣିଲେ, ମୃଗୁଣୀ ଡାକିଲେ ଶୁଣିଲେ, ପକ୍ଷୀ ଡାକିଲେ, ପଶୁ ପକ୍ଷୀ ଡାକିଲେ ଭଗବାନ ଶୁଣୁଛନ୍ତି, ମନୁଷ୍ୟ ଡାକିଲେ ଶୁଣୁନାହାନ୍ତି। ଅର୍ଥ ଇଏ ପଶୁଠୁ ହୀନ, ମାନେ ପଶୁଠୁ ଇଏ ହୀନ। ପ୍ରିୟ ସଜନୀରେ କିନ ଶୁଣିଲା ଏ ଶ୍ରୁତି କି, କିରେ ମେଣ୍ଢିଆଳ ଛୁଆ ପୁରୀ ପଣ୍ଡା ସାଜି, କିରେ ମେଣ୍ଢିଆଳ ଛୁଆ ପୁରୀ ପଣ୍ଡା ସାଜି, କହୁଛି ପୂଜିବ ବିଷ୍ଣୁ ମୂର୍ତ୍ତି କି, କି ନ ଶୁଣିଲା ଏ ଶ୍ରୁତି କି। ଆଜ୍ଞା, ଜଗନ୍ନାଥକୁ ପୂଜା କରନ୍ତି ପଣ୍ଡା ମାନେ। ଯଦି ମେଣ୍ଢିଆଳ ଛୁଆ କହିବ ମୁଁ ଯାଇ ଶ୍ରୀମନ୍ଦିରରେ ପୂଜା କରିବି, ପଣ୍ଡା ମାନେ କଣ ବଡ ଦାଣ୍ଡରେ ଚପଲ ସିଲେଇ କରିବେ? ପ୍ରିୟ ସଜନୀରେ କି ନ ଶୁଣିଲା ଶ୍ରୁତି କି। ମେଣ୍ଢିଆ ଜନେ ପଣ୍ଡା, ମେଣ୍ଢିଆ ଜନେ ପଣ୍ଡା, ଜାଗା।
କୁହ।
ଜଳ, ସ୍ଥଳ, ବନ, ଗିରି, ଆକାଶ, ତାଙ୍କ ଲୀଳା ସବୁଠାରେ ପ୍ରକାଶ। ଜଳରେ, ସ୍ଥଳରେ, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି। ପୁରୀ ସମାନରେ ସକଳ ଘଟରେ ରହିଛନ୍ତି ସେହି ପୁରୀ, ତେଣୁ ତାଙ୍କ ନାଁ କ୍ଷେତ୍ର ପୁରୀ। ଏଇ ସ୍ଥାବର କହିଲେ ଗଛ ବୃକ୍ଷ, କୀଟ କହିଲେ ପୋକ, ସବୁଠେଇ ଜଳରେ, ସ୍ଥଳରେ, ପର୍ବତରେ, ପାହାଡ଼ରେ, ସବୁ ଜାଗାରେ ଭଗବାନ ଅଛନ୍ତି। ସେଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଜାଣୁ ନ ଜାଣୁ ମୋ ମହିମା, ସେ ମୋର ଭକତ ଉତ୍ତମା, ଭକତ ହିତେ ମୋର ତନୁ। ତନୁ କହିଲେ ଶରୀର, ତେଣୁ ଭକତ ବୋଲ ମାନୁ। ଭକ୍ତ ବୋଲଟା ମାନନ୍ତି ଭଗବାନ। ଭକ୍ତ ହଉଛି ବଡ, ଭଗବାନ ହଉଛନ୍ତି ସାନ। ଇଏ ଡାକିବ ନିହାତି ପାଖରେ ଅଛନ୍ତି, ଆସିବନି କାହିଁକି?
ନିଜ ଭାଇ ତାଙ୍କର ନା?
ନିଜ ଭାଇ ଡାକିଲେ ଆସିବନି କାହିଁକି?
ବାବାରେ, କଥା କୌଶଳ କରେ ଗଲା, ଗଜେଇ ଗଛ ଚଟକ ମାରିଲା, ଲେମ୍ବାରୁ ଟଳିଗଲା। କିରେ, ମୂଳ କଥାଟା ତ ବୁଝି ନାହାନ୍ତି। ଆଉ କହିଲେ ଜଳ, ସ୍ଥଳ, ବନ, ଗିରି, ଆକାଶ, ତାଙ୍କ ଲୀଳା ସବୁଠାରେ ପ୍ରକାଶ, ସେ ସବୁଠି ଅଛନ୍ତି। ହଁ, ବିଭିନ୍ନ କବିଙ୍କର ବିଭିନ୍ନ ମତ। କିଏ କହିଛନ୍ତି ଅଛନ୍ତି, କିଏ କହିଛନ୍ତି ନାହାନ୍ତି। ଦେଖ, ଜଣେ କବି ହେଲେ ଅଭିରାମ, ସେ କହିଛନ୍ତି ହରି ସବୁଠି ନଥାନ୍ତି। କହିଲେ ହିସାରେ କୀର୍ତ୍ତନ କରନ୍ତି। ଯୋଉ ପଦ ଗାଇବ, ଅଳ୍ପ ଗାଇବ ପଛେ ବିହନିଆ ପଦ ଗାଇବ। ମତେ କହିଲେ ମୁଁ ଏତେ କଥା କହୁନି, ଦେଖିଲା ବେଳେ ଏତେ କଥା। ବିହନିଆ ପଦ ଗାଇବ, ବିହନିଆ କବି, ବିହନିଆ ବହି। ଅଭିରାମ ରଚନାବଳୀ, ଅଭିରାମ ପରମହଂସ କହିଲେ ହିସାରେ କୀର୍ତ୍ତନ କରନ୍ତି ତାଳ ମୃଦଙ୍ଗ ଧରି। ମଧୁର କୀର୍ତ୍ତନ ଯାହାକି ଦେଇଥାନ୍ତି ପାଶୋରି। ଗାୟକ ବାୟକ ଉଭୟ ମଧ୍ୟେ ତରକ ଲାଗିଛି। ତାଳରେ କଲି ନରପତି ଚାହିଁ ଲୁଚି ରହିଛି। ଏପରି ସ୍ଥାନରୁ ଶ୍ରୀହରି ହୁଅନ୍ତି ଅନ୍ତର୍ଧ୍ୟାନ। ଭାବଗ୍ରାହୀ ସିନା ଭାବରେ ହୋଇଥାନ୍ତି ମଥନ। ଦେଖିଲେ ତ, ଏପରି ଜାଗାରେ ନାରାୟଣ ନଥାନ୍ତି। ତମେ କେମିତି କହୁଛ ସବୁବେଳେ ଥାନ୍ତି? ହଉ, ଆଉ ଗୋଟିଏ ଗାଉଛି ଅଭିରାମଙ୍କର। ଭାଗବତ ଟିପା ଚାଲିଛି, ଅଭିରାମଙ୍କର ସବୁ ପଦ ଆଇଛି, ଭାଗବତ ଟିପା ଚାଲିଛି, ସେଟା ଆଇବ। ଆଉ କହିଲେ ସତ୍ୟର ସିନା ହରେ ନାମ, ତ୍ରେତା ଯୁଗରେ ରାମ ନାମ। ଶୁଣ ତୁମନ ନରନାଥ, ଦ୍ୱାପର ଯୁଗେ କୃଷ୍ଣ ସତ୍ୟ। କଳିରେ ଅଜ୍ଞାନ ଗ୍ରାସିଲା, ଏ ତିନି ନାମ ଲୁପ୍ତ ହେଲା। ତଥାପି ଜଗନ୍ନାଥ ଦାସ କହିଲେ, ନାଇଁ ନାଇଁ, ଅଭିରାମ କହିଛନ୍ତି ବୋଧେ। ହଁ, ଅଭିରାମ। ରାମ କିଏ? ପ୍ରକୃତ ରାମ କିଏ? କହିଲେ ସେ ଯେଉଁ ଦଶରଥ ସୁତ ନୁହନ୍ତି ଦଶରଥ ସୁତ। ଦଶରଥଙ୍କ ସୁତ ରାମ, ସେ ନିତ୍ୟ ଭଜୁଥାନ୍ତି ରାମ। କହିଲେ ସେ ଯେଉଁ ରାମ ନାମ ସତ, ସେ ନୁହେଁ ଦଶରଥ ସୁତ। ଦଶରଥଙ୍କ ସୁତ ରାମ, ସେ ନିତ୍ୟ ଭଜୁଥାନ୍ତି ରାମ, ସେ ଆଉ ଗୋଟେ ରାମକୁ ଭଜୁଛନ୍ତି। ଦଶରଥଙ୍କ ରାମ ଯେମିତି ପ୍ରକୃତ ରାମ ନୁହଁ, ହଳି ରାମ, ବଳି ରାମ, କଳି ରାମ, ପରଶୁରାମ, କଳ୍କି ରାମ, ଶ୍ରୀ ରାମ।
ସେଇଭଳିଆ କୃଷ୍ଣ ବି ଅନେକ ନାଁ ଅଛନ୍ତି। କୃଷ୍ଣ ଜଣେ କି? ତମେ ଗୋପପୁରରେ ଜାଣିଛ ତ୍ରୟ ରାଧା ପଞ୍ଚ କୃଷ୍ଣ। ଯଦି କହୁଛ ମୋ ଭାଇ, ମୋ ଭାଇଟାକୁ ମୋ ଭାଉଜ ଟିକେ ଚିହ୍ନେଇ ଦେବେ ଆଜି। ମୋର ଜଣେ ଭାଇ ନାହିଁ ଯେ ସାତ ଭାଇ, ତମେ ଜାଣିବାରେ ପାଞ୍ଚ ଭାଇ, ତ୍ରୟ ରାଧା ପଞ୍ଚ କୃଷ୍ଣ। ଅଭିରାମ କହିଛନ୍ତି ସାତ କୃଷ୍ଣ। ସାତ କୃଷ୍ଣ ଭିତରୁ ଯଦି ପରଫେକ୍ଟ ପ୍ରମାଣ ଦେଇଦେଲ, ଏଇଟା ପ୍ରତିନିଧି ପଦ କର୍ମୀ ଯିବି। ଆଉ ସାତ କୃଷ୍ଣ ଭିତରୁ ମୋ ଭାଇ କିଏ? ମୋ ଯୋଉ ଭାଇର ତମେ ମାଇପ ଯେ ମୋର ଭାଉଜ। ଓକେ, ବଜା।
କହିଲେ କୃଷ୍ଣଙ୍କ ଉପରେ ଏକ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ଆଜ୍ଞା ସେହି ଅନାଦି ବ୍ରହ୍ମ ହଜୁରେ, ସେହି ଅନାଦି ବ୍ରହ୍ମ। ଏ ଅର୍ଧେ ନିରାଇ ଅର୍ଧେ ଅଟେ ମାଇ, ସେହି ଠାରୁ ସରେ ଜ୍ଞାନ ହେ ବିଜ୍ଞଜନ।
ସାରେ, କୃଷ୍ଣ ଟିକେ ଗଣନ୍ତୁ ଆପଣ।
ସାତ କୃଷ୍ଣ ଭିତରୁ କୋଉ କୃଷ୍ଣ ତମର ସ୍ୱାମୀ, ତାଙ୍କର ଭାଇ,
ଯୋଉ କୃଷ୍ଣକୁ ଡାକିଲେ ସିଏ ଆସିବେ, ମୋର ସୁବିଧା କରିବେ ଆଜ୍ଞା।
ବାସ୍।
ଆଜ୍ଞା, ମୁଁ କହିଲି ତମ ଭାଇ କୃଷ୍ଣ, ତମେ ଡାକ। ସେ କହିଲେ ସାତ କୃଷ୍ଣ ଭିତରୁ କୋଉ କୃଷ୍ଣ ତମ ତାଙ୍କ ଭାଇ।
ତାଙ୍କର।
ମାନେ ଅର୍ଥ ନିଜ ଭାଇକି ଯିଏ ନ ଚିହ୍ନିଛି, କୋଉ ପଚାରୁଛି ମାନେ ସେ ଚିହ୍ନିନି, ମୁଁ ଚିହ୍ନେଇ ଦେବି ତ। ମାନେ ନିଜେ ଭାଇ କି ଯିଏ ବୋପାକୁ, ଯିଏ ନିଜ ପରିବାରକୁ ଚିହ୍ନିନି, ତା ଯାହାର
ନାଇଁ, ତମେ ସ୍ତ୍ରୀ ହିସାବରେ ତମ ସ୍ୱାମୀ କି ଚିହ୍ନିଛ ନା? ତମ ସ୍ୱାମୀ ଯିଏ ତାଙ୍କ ଭାଇ ସିଏ, ଚିହ୍ନି ଦିଅ।
ହଉ, ତାହେଲେ ମୁଁ କୋଉ କୃଷ୍ଣଙ୍କୁ କହୁଛି? କୃଷ୍ଣ ପ୍ରକୃତ କୃଷ୍ଣ କିଏ? ଅର୍ଜୁନଙ୍କୁ ଦ୍ୱିତୀୟ କୃଷ୍ଣ କୁହନ୍ତି, କୃଷ୍ଣ ଦ୍ୱୈପାୟନ ବ୍ୟାସ, ମାନେ ଜଣେ ଜଣେ କୃଷ୍ଣ ଯୋଉ ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲେ, ଏ ଯଶୋଦା ପୁଅ କୃଷ୍ଣ, ଏମିତି କେତେ କୃଷ୍ଣ ଅଛି। ପ୍ରକୃତରେ କୃଷ୍ଣ କୋଉଠି? ସତ୍ୟ ଯୁଗରୁ ଯିଏ କୃଷ୍ଣ ଅଛନ୍ତି ସେଇ କୃଷ୍ଣ ନାମଟା କହୁଛି। ବହି ହେଲା ଚୈତନ୍ୟ ଭାଗବତ। ଭଗବାନ କୃଷ୍ଣ ସତ୍ୟ ଯୁଗରୁ, ଦ୍ୱାପର ଯୁଗରେ କୃଷ୍ଣ ନାହାନ୍ତି। ସେଇଥିପାଇଁ କୃଷ୍ଣ ନାଁଟା ମହାମନ୍ତ୍ରରେ ଆଗ ଉପରେ ଅଛି। ଆଗ କୃଷ୍ଣ, ତଳେ ରାମ। ଭଗବାନ କୃଷ୍ଣ କେତେବେଳେ ନା ଯେତେବେଳେ ଗର୍ଭରେ, କୟାଦୁ ଗର୍ଭରେ ପ୍ରହ୍ଲାଦ ଥିଲା। ପ୍ରହ୍ଲାଦ ଥିଲାବେଳେ ବାରମ୍ବାର କୃଷ୍ଣ ନାମଟାକୁ ବାରଣ କରେ କିଏ? ତା ବାପା ହିରଣ୍ୟକଶିପୁ। ତେଣୁ ଗର୍ଭ ଭିତରେ ଥାଇକି ପ୍ରହ୍ଲାଦ କହିଛି। ଗର୍ଭ ଭିତରେ କଥା କୁହନ୍ତି ପିଲାମାନେ ସତ୍ୟ ଯୁଗରେ। ବହି ହେଲା ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତରେ କଣ କହିଲେ ପ୍ରହ୍ଲାଦ? ଜଗତରେ କୃଷ୍ଣ ନାମ ଯେ ନ ଭଜେ ବାପ, ଜନ୍ମ ଜନ୍ମାନ୍ତରେ ଭୋଗେ ସେହି ତିନି ତାପ। ଜଗତରେ କୃଷ୍ଣ ନାମ ଯେ ନ ଭଜେ ବାପ, ଜନ୍ମ ଜନ୍ମାନ୍ତରେ ଭୋଗେ ସେହି ତିନି ତାପ। ଆଜ୍ଞା, ଲେଖିଲେ ଚୈତନ୍ୟ ଭାଗବତରେ ଯେ କୟାଦୁ ଗର୍ଭରେ ଥାଇ ପ୍ରହ୍ଲାଦ କହୁଛି, ବାପା, କୃଷ୍ଣ ନାମକୁ ଯିଏ ନ ଭଜିଛି ତିନି ତାପ ଭୋଗ କରିବ। ଯେତେବେଳେ ତ୍ରିପୁରା ନାମରେ ମୁଁ ଥିଲି ରାଧା ବୈକୁଣ୍ଠରେ, ସେତିକିବେଳେ ସେଇ କୃଷ୍ଣ ପଠେଇଲେ, କହିଲେ ଯେତେବେଳେ ତମେ ଯାଇ ମର୍ତ୍ତ୍ୟପୁରରେ ରାଧା ହବ। ଏଟା ବହି ହେଲା କଣ? ବହି ହେଲା ଚିତ୍ତବୋଧ ଚିତ୍ତ ବିନୋଦ।
କୃଷ୍ଣ ଠାରେ ଯେବେ ତୁହି କରିଲୁ ସରଧା, ମର୍ତ୍ତ୍ୟପୁରେ ଜାଳା ତୁହି ନାମ ହେଉ ରାଧା। ଆଜ୍ଞା, ଅନାଦି ନାରାୟଣ ଯେତେବେଳେ କନ୍ଦର୍ପକୁ ଜନ୍ମ ଦେଲେ, କନ୍ଦର୍ପକୁ ଜନ୍ମ ଦେଲା ବେଳେ କନ୍ଦର୍ପ ବାଣ ମାରିକି ସବୁ ଦେବାଦେବୀକି ବଶୀଭୂତ କରେ। କନ୍ଦର୍ପ ନିଜେ ଯାଇକି କହିଲା ନାରାୟଣକୁ, ବାପା, ତମକୁ ମୁଁ ବାଣ ମାରିବି, ତମକୁ ଯଦି ବାଣ ମାରିବି ତମେ ବାଣରେ ଆସ୍ୱାଦନ ବା ଆସକ୍ତି ହେଇକି ଝିଅ ପ୍ରତି ବା ବୋହୂ ପ୍ରତି ଆସକ୍ତ ହବ, ତେଣୁ ତମକୁ ବାଧ୍ୟରେ ବାଣ ମାରିବି। ସେତିକି ବେଳେ ସେ ନାରାୟଣ କହିଲେ, ହେ ତ୍ରିପୁରା ରାଧା, ତମେ ଯାଅ ମର୍ତ୍ତ୍ୟପୁରରେ ଯିବ, ମୁଁ ହଜାର ହଜାର ନାରୀ ସହିତ ରତି କରିବି। ସେତିକି ବେଳେ ମତେ କନ୍ଦର୍ପ କହୁଛି ବାଣ ମାରିବ, ତମେ ଆହ୍ଲାଦିନୀ ଶକ୍ତିଟା ବିଛାଡ଼ିତ କଲେ କନ୍ଦର୍ପ ବାଣଟା ଛାଡ଼ିକି ପଳେଇବ ବା ଘୁଞ୍ଚିଯିବ।
ସୁନ୍ଦର କଥା, ସୁନ୍ଦର ସମୀକ୍ଷା, ନିଖୁଣ ନିର୍ଭୁଲ ଭାବରେ ଆଜିର ପ୍ରତିଉକ୍ତି ଚାଲିଛି। ତମ ସ୍ୱାମୀ ତାଙ୍କ ଭାଇ କୃଷ୍ଣ କିଏ? ବେଦ କହିଛି ମେକାମ ଏକ ସ୍ଥୂଳ ସୂକ୍ଷ୍ମ ମୂର୍ତ୍ତି ବ୍ୟୋମାକାର ବ୍ୟୋମରୂପ ପ୍ରକାଶ ବ୍ୟାପିନ ବ୍ୟୋମଶ୍ରେଷ୍ଠ ବ୍ୟୋମକାର ବ୍ୟୋମକେଶା ଯୋଜନୀ। ଯୋଉ କୃଷ୍ଣ ଏକରୁ ଅନେକ ହୁଅନ୍ତି, ଅନେକରୁ ଏକ ହୁଅନ୍ତି, ରହନ୍ତି କୋଉଠି? ଗୀତା କହିଲା ନା ହୁଅନ୍ତି ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାମ ହୃଦୟ ନଚ ମତ ଭକ୍ତ ଯତ୍ର ଗାନ୍ତି ତତ୍ର ତିଷ୍ଠାମି ନାରଦ। ସମାଧାନ ଆଉ ନାହିଁ।
ଆଉ ଗୋଟେ ଶ୍ଲୋକ ଆଜ୍ଞା।
ନାଇଁ ନାଇଁ, ଆଉ ଅଧିକ ନାହିଁ। ମୋ କାମ ହେଲା ପରେ ଆଉ ତମ କିଛି ନାହିଁ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ସରିଗଲା। ଏଇଠି ବିଶ୍ରାମ ନିଅ। ଦେବାଜା ଆସିବେ ସଖୀ। ନାହିଁ, ଏଇ ଜ୍ଞାନ ଭିତରେ ପୁଣି କଳି ଦରକାର ନାହିଁ। ଦେଖିବା କଣ ହଉଛି ସମୟ। ହଁ,
ହେମସୁରପଡ଼ା ସଖୀ।
ଆଉ ସମୟ ନଷ୍ଟ କରନି, ଦେଖିବା କଣ ହଉଛି। କଳି ନାହିଁ।